ଆରେ ବାବୁ, ସେ ତେଲ ମାରି ମାରି ତା ଜୀବନ ଗଲାଣି ବାବୁ ସିଂର। ତାକୁ କହିବ ତମ ଦାଦା ନା ତମ ବଡ଼ ବାପା, ତା ବାପାଠୁ ବଡ଼ କହିବ। ସେ କହିଲେ 45 ବର୍ଷ ତଳେ ଖଣ୍ଡଗିରି ଯାତ୍ରା କମିଟି ପୁଳେ ଉପରେ ଜୈନ ମନ୍ଦିର ଅଛି, 200 ଜୈନ ଉଲଗ୍ନ ହେଇ ରାସ୍ତା ଉପରେ ଚାଲନ୍ତି। ତାଙ୍କୁ ରୋକାଗଲା 77 ମସିହାରେ। ମୁଁ ଫାଷ୍ଟ MLA, Purnasundar ଆଙ୍ଗିଣିଆ ଯାଇ ତାଙ୍କୁ ରୋକିଲେ। ସେ ପୂର୍ଣ୍ଣସୁନ୍ଦରଙ୍କୁ ବାଡ଼େଇଲେ। ଆମେ ଏମିତି ମାଡ଼ ଦେଲୁ, 32ଟା ଗଲେ ଏ ଥାନାକୁ, ଡାକ୍ତରଖାନାକୁ। ସେଇ ଦିନଠୁ ଆଉ ନଙ୍ଗୁଳି ନାହାନ୍ତି। ସେ ମାଡ଼ ଦେଖି କୋଳଥ ଚୋପା। ଇଏ ତେଲ ମାରୁଥାଉ, ଆମ ଯାତ୍ରା ସିଏ। ଇଏ ଆଜି MLA, ଆମେ ସେଠିକାର 60 ବର୍ଷ MLA, ଆମ ପିତୃପୁରୁଷଙ୍କ ଜାଗା ଇଏ। ତେଣୁ ସେ ରହି ସହଯୋଗ କରନ୍ତୁ, ତେଲ ମାରିକି ଗରମ କରି ରଖନ୍ତୁ। ଯଦି ଦରକାର ପଡ଼ିବ, ଆମେ ସେତେବେଳେ କାଠ ଫାଳିଆରେ କଲୁ। ସେ ଯଦି ତେଲ ମାରିକି କଣ୍ଟ୍ରୋଲ କରିବ, ବଢ଼ିଆ, ଆମେ ତାକୁ ସାହାଯ୍ୟ କରିବୁ। ନଙ୍ଗୁଳି ଏଠି ଆଲାଉ କରିବା ପ୍ରଶ୍ନ ନାହିଁ।